ରାସେଶ୍ୱରୀକଁର୍ ଉତାରୁ ଧର୍ମେନ୍ଦ୍ରକଁର୍ ଉପରେ ବିଶ୍ୱାସ କଲେ ରୀନା। ନବୀନକଁର୍ ହାତ ଛାଡି ଧରଲେ ପଦ୍ମ। ସମ୍ବଲପୁରେ ଧର୍ମେନ୍ଦ୍ରକଁର୍ ଖାତାନେ ଜୁଡ଼ି ହେଲା ଆର୍ 70,000 ଭୋଟ। ସମ୍ବଲପୁର ବିଜେଡିକେ ଗୁଟେ ଉତାରୁ ଗୁଟେ ଝଟକା ଲାଗୁଛେ, କାରଣ ପ୍ରାର୍ଥୀ ଘୋଷଣା ହେଲା ଉତାରୁ ପ୍ରସନ୍ନ ଆର୍ ରୋହିତକଁର୍ ଭିତରେ ତୁ ତୁ ମେମେ ହେଲା। ତେହେରୁ ରାସେଶ୍ୱରୀ ବିଜେଡି ଛାଡ଼ଲେ, ଧର୍ମେନ୍ଦ୍ରଙ୍କୁ ବିଜୟ ଭବର ଆଶୀର୍ବାଦ ଦେଲେ। ଇହାଦେ ଫେର୍ ବିଜେଡିର ଆଘରର ପ୍ରାର୍ଥୀ ଶଙ୍ଖ ଛାଡ଼ି ପଦ୍ମ ଧରିଥିବାନୁ ନବୀନକଁର୍ ଚିନ୍ତା ବଢ଼ିଛେ, କାରଣ ଯେତେ ଚେଷ୍ଟା କଲେ ଭିଲ୍ ବିଜେଡିକେ ଭରସା କରି ନାଇଁ ପାରବାର୍ ନେତା ଆର୍ ଜନତା। ସେଥିର୍ଲାଗି ତ ପଦ୍ମ ଦଲନେ ମିଶୁଛନ୍ ଗୁଟେ ଉତାରୁ ଗୁଟେ ନେତା। ରାସେଶ୍ୱରୀଙ୍କ 1,70,000 ଭୋଟ ଧର୍ମେନ୍ଦ୍ର ପକେଟକେ ଆଇଲା। ଇହାଦେ ରୀନାଙ୍କର 70,000 ଭୋଟ ଆଇଲା ଧର୍ମେନ୍ଦ୍ରଙ୍କର ପାସ୍କେ। ପହଲେ ରାସେଶ୍ୱରୀ ଆର୍ ଇହାଦେ ମୋତିଲାଲ ଆର୍ ରୀନା। ଝନକର ଉତାରୁ ଝନେ ନେତା ଛାଡୁଛନ୍ ବିଜେଡି, ସେଟା ଫିର୍ ଇଲେକ୍ସନର ଠିକ୍ 15 ଦିନ ଆଘନୁ। ସେଥିର୍ଲାଗି ତ ଇହାଦେ କେନ୍ତା ଇଲେକ୍ସନ ମଇଦାନକେ ଉତରିବା ବିଜେଡି, ତାହାକେ ନେଇକରି ଚିନ୍ତାନେ ବଡ଼ବଡ଼ିଆ ନେତା। ତଥ୍ୟ କହୁଛେ, 2019 ବିଧାନସଭା ଇଲେକ୍ସନରେ ରୀନା ତନ୍ତୀ ବିଜେଡିର ପ୍ରାର୍ଥୀ ହେଇଥିଲେ ଆର୍ ପାଖାପାଖି 68,000 ଭୋଟ ପାଇଥିଲେ। ହେଲେ ବିଜେପି ନାଉରୀ ନାୟକ ରେଙ୍ଗାଲି ସିଟ୍ନୁ 74,000 ଭୋଟ ପାଇକରି ଇଲେକ୍ସନ ଜିତିଥିଲେ। ଇହାଦେ ସେ ଦାବିଦାର ଥିଲେ ବି ବିଜେଡି ତାଙ୍କୁ ଟିକେଟ ଦେଇ ନାଇଥିଲା। ସେଥିଲାଗି ତ ଶଙ୍ଖ ଛାଡ଼ି ପଦ୍ମ ଉପରେ ଭରସା କରିଛନ୍ ରୀନା ଆର୍ ମୋତିଲାଲ। ଖାଲି ଭରସା କରିଛନ୍ ସେଟା ନାଇଁ ସେ, ବରଂ ଧର୍ମେନ୍ଦ୍ରଙ୍କର କେନ୍ତା ଜିତ୍ ହେବା ସେ ନେଇକରି ରଣନୀତି ଭିଲ୍ କରୁଥିବା ନେଇକରି ଚର୍ଚ୍ଚା ଜୋର ଧରିଛେ।
हमारे मोतीलाल तांती जी और उनकी सहयोगी धर्मपत्नी आदरणीय रीना तांती, जो पिछले बार रेंगाली विधानसभा में हम लोगों की प्रतिद्वंदी रहे, आदरणीय नाउरी नायक जी के साथ जिनकी लड़ाई हुई थी राजनीतिक स्तर पे, वो आज बीजेडी से निराश होकर बीजेपी में ज्वाइन कर गए।
କଥା ହେଲା, ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ଲଢ଼ବାର୍ କି ନିଜେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା କଣ୍ଟାବାଞ୍ଜିନୁ ମଇଦାନକେ ଉତରିଥିଲେ ବି ପଶ୍ଚିମ ଓଡ଼ିଶାର ବିଜେଡି ନେତାଙ୍କର ଭରସା ନାଇଁ ପାଇବାର ସେମାନଙ୍କର ସମ୍ମାନ ରଖିପାରବେ ମୁଖ୍ୟମନ୍ତ୍ରୀ। ହେଲେ ଭରସା କରିପାରୁଛନ୍ ଧର୍ମେନ୍ଦ୍ରଙ୍କର ନେତୃତ୍ୱକେ। ଜରୁରୀ କଥା ହେଲା, 24 ଜେନେରାଲ ଇଲେକ୍ସନ ଲାଗି ଦୁହି ବିଜେଡି ଆର୍ ବିଜେପି ଛେଣ୍ଡିପଦା ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କରି ସାରିଲେନ। ହେଲେ ଇତାର ଉତାରୁ ଭିଲ୍ ରୀନା ଆର୍ ମୋତିଲାଲଙ୍କର ଯେନ୍ତା ପୁରଖା ନେତା ବିଜେଡି ଛାଡ଼ି ବିଜେପିନେ ସାମିଲ ହେବାର ମାନେ ପଶ୍ଚିମ ଓଡ଼ିଶା ଲୋକ ଆର୍ ଶଙ୍ଖ ଉପରେ ଭରସା କରି ନାଇଁ ପାରବାର। ତେବେ ସମିଆ କହେବା ଆଏବାର ଇଲେକ୍ସନରେ ସମ୍ବଲପୁରରେ ବିଜେଡିର ଅବସ୍ଥା ହେଉଛେ କାଣା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।